ଆପଣମାନଙ୍କୁ ସ୍ୱାଗତ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ। ଆଜିର ଯେଉଁ ଟପିକ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ପିଲାମାନଙ୍କ ପାଇଁ। ବିଶେଷ କରି ଆଜି ଆମେ ଆଲୋଚନା କରିବା ପେପର 1 କଟଅଫ୍ JTS, ଯେଉଁଟା ଆମର ଜୁନିୟର ଟିଚର ସ୍କିମାଟିକ୍। ଓକେ, ବହୁତ ପିଲାମାନଙ୍କର ମାନେ କମେଣ୍ଟ ଆସୁଛି କି କଟଅଫ୍ କେତେ ଯିବ ପେପର 1କୁ ନେଇକି। ଓକେ, ଏବଂ କଟଅଫ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ କଟଅଫ୍ରୁ ଆମେ ଜାଣିପାରିବା ଯେ କାହାର ମାନେ କେତେ ରଖିଲେ ସିଲେକ୍ସନ୍ ରହିବ, ସେ ବିଷୟରେ ଆମେ ଜାଣିବା ନିଶ୍ଚିନ୍ତ ରୂପେ। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା କ'ଣ ରହିଛି ତାର। ଯେଉଁ ରହିଛି ଆମର ଗୋଟେ ପୋଲିଂ କରିଥିଲୁ, ସେ ପୋଲିଂ ଅନୁସାରେ ଦେଖିବା କେତେ ରହୁଛି ତାର ଇଏଟା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, JTS ବର୍ତ୍ତମାନ ଦେଖିପାରୁଛନ୍ତି ପେପର 1। କାଲି ପେପର 2ର ମୁଁ ଭିଡ଼ିଓ ଦେବି, କିନ୍ତୁ ପେପର 1 ଆଜି ଟିକେ ଆମେ ଆଲୋଚନା କରିବା। ଏଠି ଦେଖନ୍ତୁ, ଫାଷ୍ଟ ହେଉଛି, ଏଠି ଲକ୍ଷ୍ୟ କରନ୍ତୁ, ଫାଷ୍ଟ ହେଉଛି 120ରୁ 130 ଯେଉଁ ରହିଛି କେତେ ନା 69% ଆଣ୍ଡ 100ରୁ 110 ଆସିଛି କେତେ ନା 9%, ଆଉ 90ରୁ 100 ଆସିଛି ଆମର 4%, ଆଉ 80ରୁ 90 ଆସିଛି ଆମର କେତେ ନା ଆମର 1%। ତ ଆଉ 70ରୁ 80% ଯେଉଁଟା ଆସିଛି, ସେଇଟା ଆସୁଛି 16% ଆସିଛି। ତେଣୁ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଆଲୋଚନା କରିବି ଆମର ଯେଉଁଟା ଅଛି। ଦେଖନ୍ତୁ, ପେପର 1 ଆମର ଯେଉଁ ରହିଛି, ଏଇଟା ତ କେବଳ ସାଇନ୍ସ ଆଉ ଆର୍ଟ୍ସ ଦୁଇଟା ଯାକ ମିଶିକି ରହିଛି। ଓକେ, ଏଥିରେ ସାଇନ୍ସରେ ଆମେ ଯଦି ଦେଖିବା, ସାଇନ୍ସଟା ହେଉଛି 60% ରହୁଛି, ଆଉ ତାପରେ ଆର୍ଟ୍ସଟା ରହିଛି କେତେ ନା ଆମର 40% ରହିଛି। ଓକେ, ଏବଂ ମୁଁ ଯାହା ବୁଝିଛି, ସବୁ ସିଫ୍ଟର ପିଲାମାନଙ୍କୁ ବୁଝିଛି, ଆମର ଯେଉଁଟା 9 ତାରିଖରୁ ଆରମ୍ଭ ହେଇଥିଲା ଏଇଟା ପେପର 1 9 ତାରିଖ, ଆଉ ଗୋଟେ ଥିଲା 16 ତାରିଖ, ତାପରେ ଥିଲା ଗୋଟେ 17 ତାରିଖ, ସରି, 9 ଗୋଟେ, 10 ଗୋଟେ, 16 ଗୋଟେ, 17 ଗୋଟେ, ଚାରିଟା ସିଫ୍ଟରେ ହେଇଥିଲା। ଆଉ ଏଇଟା ଯେଉଁ ଏକ୍ଜାମଟା ହେଇଥିଲା, ଯେତିକି ମୁଁ ବୁଝିଛି ସବୁ ପିଲାମାନଙ୍କ ଠାରୁ ଏବଂ କୋଶ୍ଚିନ୍ ଲେବୁଲ୍ ଯାହା ବି ଥିଲା, ମାନେ କୋଶ୍ଚିନ୍ ଲେବୁଲ୍ କେବେ ଇଜି ନଥିଲା, ଏଇଟା ମଡରେଟ୍ରୁ ହାଇ ଥିଲା। ଓକେ, ଏଇଟା ମଡରେଟ୍ରୁ ହାଇ ଲେବୁଲ୍ କୋଶ୍ଚିନ୍ ଥିଲା। ତେଣୁ କିଛି ଅସୁବିଧା ନାହିଁ। ଯଦି ହାଇ ଲେବୁଲ୍ କୋଶ୍ଚିନ୍ ରହୁଛି, ତାହେଲେ ମାନେ ଆମର ନିଶ୍ଚିନ୍ତ ରୂପେ ନର୍ମାଲାଇଜେସନ୍ କରାଯିବ। ନର୍ମାଲାଇଜେସନ୍ କେମିତି କରାଯିବ, ତାର ଫର୍ମୁଲା ଜାଣିଥିବେ କେମିତି କରାଯାଏ। ଓକେ, ତେଣୁ ନର୍ମାଲାଇଜେସନ୍ ସିଷ୍ଟମଟା ଯେଉଁ ରହିଛି, ଏଇଟା ହେବ କ'ଣ ନା ଯେଉଁ ସିଫ୍ଟରେ ମାନେ ହାର୍ଡ଼ ଥିବ, ସେ ସିଫ୍ଟରେ ନର୍ମାଲାଇଜେସନ୍ କରାଯିବ। ତାମାନେ ଆପଣଙ୍କର ଯେଉଁ ରହିଛି ମାର୍କଟା, ଯେଉଁ ମାର୍କ ରହିଛି କେତେ ନା ଗୋଟେ କୋଶ୍ଚିନ୍ ଯଦି ଆପଣ କରୁଛନ୍ତି, ତାହେଲେ 2 ମାର୍କ ଆପଣ ପାଇବେ। ଓକେ, ଯଦି ନର୍ମାଲାଇଜେସନ୍ ହେଉଛି, ତାହେଲେ ଆପଣ 2.5, ଗୋଟେ କୋଶ୍ଚିନ୍କୁ ଆମେ 2.5 ମାର୍କ ଅଧିକ ପାଇପାରିବେ। ତେଣୁ କଟଅଫ୍ କଥା ଯଦି ମୁଁ କହିବି, ମୁଁ ନିଶ୍ଚିନ୍ତ ପ୍ରେଡ଼ିକ୍ସନ୍ କରିଛି, ଏଇଟା ନିଶ୍ଚିନ୍ତ ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ଆପଣଙ୍କର ଆସିବ ପେପର 1ର, ଆପଣ ପାଖାପାଖି ଦେଖିବେ ସେମ୍ ରହିବ। ମୁଁ ଏହା ଭାବିଛି ଯେ ବେଶୀ କଟଅଫ୍, ବହୁତ ପିଲା କହୁଛନ୍ତି କଟଅଫ୍ ମାନେ କେତେ ନା 150 ପ୍ଲସ୍। କେବେ 150 ପ୍ଲସ୍ ହେବନି। ଦେଖନ୍ତୁ, UR ମୁଁ କହୁଛି, ହଁ, UR ଯଦି ମୁଁ କହିବି, ଯେଉଁ କାଟାଗୋରୀ ମୁଁ କହୁଛି UR, ଆପଣ ଟାର୍ଗେଟ୍ ରଖନ୍ତୁ 135ରୁ, ଓକେ, 140 UR ଏଇଟା ଯିବ, ଆପଣ ଦେଖିବେ। ଆଉ SEBC ଯଦି ମୁଁ କହିବି, SEBC, ତାହେଲେ ଆପଣ ଟାର୍ଗେଟ୍ ରଖନ୍ତୁ 115ରୁ 120, 125, ସରି, 115ରୁ 125 ହେଉଛି SEBC। ଆଉ ଯଦି SC କଥା କହିବି, ଆପଣ ସେଇ ଟାର୍ଗେଟ୍ ରଖିବେ 100ରୁ 110, 100 ଟାର୍ଗେଟ୍, ଆଉ 100ରୁ 110। ST ଯଦି କହିବା, ବେଶୀ ST ମୋଟେ ଯିବନି, ସେଇ 70ରୁ ଆପଣ 90 ଭିତରେ ଚାଲନ୍ତୁ, ଏ ହେଲା ST। ତେଣୁ UR ଯେଉଁ ପିଲା କହୁଛନ୍ତି ଯେ 150ରୁ ମାନେ ପ୍ଲସ୍ ଯିବ, କେବେ ବି ଯିବନି। କାହିଁକି? କୋଶ୍ଚିନ୍ ଲେବୁଲ୍ ବହୁତ ହାର୍ଡ଼ ଥିଲା ଏବଂ ସିଫ୍ଟ, ସବୁ ସିଫ୍ଟକୁ ମୁଁ ଫଲୋ କରିଛି। ଯେଉଁ ସିଫ୍ଟରେ ସବୁ ପିଲାମାନେ ଦେଇଛନ୍ତି ଏକ୍ଜାମ୍, ପିଲାମାନେ ମାନେ ତାଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି ଯେ 120 ଜାଗାରେ କହୁଛନ୍ତି ଆମେ 115 କୋଶ୍ଚିନ୍ କରିକି ଆଇଛୁ, କିନ୍ତୁ ସେଗୁଡ଼ା କେତେ ମାନେ ଆକୁରେସି ଅଛି, କେତେ ଠିକ୍ ଅଛି, ତା ବି ଆମେ କହିପାରିବାନି। କାହିଁକି ନା ଦେଖନ୍ତୁ, ଯଦି ଯେଉଁ ପିଲା 110 କରିକି ଆସିଛି, କୋଶ୍ଚିନ୍ ମାରିକି ଆସିଛି, ସେଥିରୁ ମିନିମମ୍ ଯଦି ଅତି କମ୍ଟା ନିହାତି 15ଟା କି 20ଟା ପିଲା କୋଶ୍ଚିନ୍ ଭୁଲ ହେଇଥିବ। 20ଟା ଭୁଲ ହୁଏ, ତାହେଲେ ମିନିମମ୍ 10 ମାର୍କ କଟିଗଲା। ଏପଟେ 20 ମାର୍କ ପାଇଁ, 20ଟା କୋଶ୍ଚିନ୍ ପାଇଁ 40, ଇଏ 10 କେତେ? 50 ପଳେଇଲା। ତେଣୁ 110ରୁ ଯଦି ଦେଖିବା, 200ରୁ ଯଦି 50 ପଳେଇ ଆସିଲା, କେତେ ହେଲା? 150 ମାର୍କ। ତେଣୁ ସବୁ ପିଲା ଯେ ରଖିଛନ୍ତି 150, ତା ବି ନୁହେଁ। ବହୁତ ପିଲା ମୁଁ ଦେଖିଛି ଯେ ପାଖାପାଖି ଯଦି ଦେଖିବା, ପିଲା କିଏ 80ଟି କୋଶ୍ଚିନ୍କୁ ଆଟେଣ୍ଡ କରିଛି, କିଏ 90ଟି କରିଛି, କିଏ 105 କରିଛି, କିଏ 95 କରିଛି, ସେମିତି ତ କହିହେବନି। ତେଣୁ ଆମେ ଯାହା ପ୍ରେଡ଼ିକ୍ସନ୍ କରିଛୁ, କେବେ ବି ଯିବନି। UR ଦେଖିବେ ଆପଣ 135ରୁ 150 ଭିତରେ ରହିବ, ବେଶୀ ଯିବାର ଚାନ୍ସ ନାହିଁ।
135 ଯଦି ରଖୁଛନ୍ତି, ଆପଣ ସେଫ୍ ଜୋନ୍ରେ ଅଛନ୍ତି। SEBC କଥା କହିବି, ଏ ଯେଉଁ UR କଥା କହିବି। ଆଉ SEBC ଯଦି କହିବି, ଆପଣ ସେଫ୍ ଜୋନ୍ ହେଉଛି ଆପଣଙ୍କର 120, ପୁରା ସେଫ୍ ଜୋନ୍। ଏଥିରେ କିଛି ମାନେ ନିଶ୍ଚିନ୍ତ ଚାକିରି ଥୁଆ। ଆଉ ST SC କଥା କହିବି, ଆପଣ 100 ମାର୍କ ଯଦି ରଖିବେ, SC ପୁରା କ୍ଲିଅର୍। ଆଉ ST ଯଦି କହିବି, ଆପଣମାନେ ମିନିମମ୍ 80 ମାର୍କ ହେଉଛି ସେଫ୍ ଜୋନ୍। ଓକେ, ବେଶୀ କିଛି ଦରକାର ନାହିଁ। ଏଇଟା ପୁରା ମୁଁ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଯାକ କହୁଛି ପେପର୍ ୱାନ୍। ଆଉ ବେଶୀ କିଛି ଯିବନି କଟଅଫ୍। ରେଜଲ୍ଟ ଆସିଲା ପରେ ଆପଣ ଦେଖିବେ, ଏଇ ହିଁ ପ୍ରେଡ଼ିକ୍ସନ୍ ଯାହା ଅଛି ସେୟା ହିଁ ରହିବ। ଓକେ, ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆପଣଙ୍କୁ ଖୁବ୍ ଶୀଘ୍ର। ପେପର୍ ଟୁର କାଲି ଭିଡ଼ିଓ ଆସିବ ଆମର। ଏ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବୁ ପିଲାମାନଙ୍କ ସହିତ ଟିକେ ସେୟାର କରିବେ, ସମସ୍ତେ ଜାଣିବେ ଆକ୍ଚୁଆଲ୍ କେତେ କଟଅଫ୍ ଯିବ। ବହୁତ ଚ୍ୟାନେଲ୍ ବାଲା କହୁଛନ୍ତି କଟଅଫ୍ ଯିବ 150 ପ୍ଲସ୍। କେବେ ଯିବନି 150 ପ୍ଲସ୍। ଆପଣ ଲେଖିକି ରଖନ୍ତୁ, 135 ଯଦି ଆପଣ ରଖୁଛନ୍ତି, ସେଫ୍ ଜୋନ୍ରେ ଅଛନ୍ତି UR। Okay, ଆଉ SEBC 120 ଯିବ। ଆଉ ଆପଣଙ୍କର ଯେଉଁ ରହିଛି SC ଯେଉଁ ଯାଇଛି 100, ଆଉ ST ତ ଆପଣଙ୍କର ବିଲୋ 80 ମାନେ ଟାର୍ଗେଟ୍ ରଖନ୍ତୁ, କିନ୍ତୁ 80ରୁ କମ୍ ବି ପିଲାମାନେ ସିଲେକ୍ସନ୍ ହେଇଯିବେ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓ କାଲି ପେପର୍ ଟୁ ପାଇଁ ଆଣିବି। ଓକେ, ସେଥିପାଇଁ ବିଦାୟ ନେଉଛି। ଧନ୍ୟବାଦ।